ଓମ୍ ଶାନ୍ତି। 18 ଜୁଲାଇ 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 16/2/88। ମୁରଲୀର ସାରାଂଶ। ସର୍ବଦା ଉତ୍ସାହରେ ରହି ଉତ୍ସବ ପାଳନ କର। ସର୍ବଦା ଉତ୍ସାହରେ ରହି ଉତ୍ସବ ପାଳନ କର। ଆଜି ବିଶ୍ୱେଶ୍ୱର ପିତା ବିଶ୍ୱର ଶ୍ରେଷ୍ଠ ରଚନା ବା ଶ୍ରେଷ୍ଠ ଆଦିରତ୍ନମାନଙ୍କ ସହିତ ଏବଂ ଅତି ସ୍ନେହୀ ତଥା ନିକଟରେ ରହୁଥିବା ପିଲାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ଏମିତି ତ ବିଶ୍ୱର ସବୁ ଆତ୍ମା ବିଶ୍ୱେଶ୍ୱର ପିତାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନେ ହିଁ ଅତି ସ୍ନେହୀ ତଥା ଅନ୍ତରଙ୍ଗ ଅଟନ୍ତି। କାହିଁକି ନା ବ୍ରାହ୍ମଣ ଆତ୍ମାମାନେ ଆଦି ରଚନା ଅଟନ୍ତି ଏବଂ ବାବାଙ୍କ ସହିତ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ବ୍ରାହ୍ମଣ ଜୀବନରେ ଅବତରିତ ହୋଇ ବାବାଙ୍କ କାର୍ଯ୍ୟରେ ସହଯୋଗୀ ହେଉଛନ୍ତି। ସେଥିପାଇଁ ବାପଦାଦା ଆଜିର ଦିନରେ ପିଲାମାନଙ୍କର ବ୍ରାହ୍ମଣ ଜୀବନରେ ଅବତରଣ ହେବାର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। ପିଲାମାନେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଉମଙ୍ଗ ଉତ୍ସାହର ସହିତ ଖୁସି ମନରେ ନାଚୁଛନ୍ତି, କିନ୍ତୁ ବାପଦାଦା ପିଲାମାନଙ୍କର ଏହି ବ୍ରାହ୍ମଣ ଜୀବନକୁ ଦେଖି ସ୍ନେହ ଏବଂ ସହଯୋଗରେ ବାବାଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟରେ ସାହସର ସହିତ ଆଗକୁ ବଢ଼ୁଥିବାର ଦେଖି ହର୍ଷିତ ହେଉଛନ୍ତି। ତେଣୁ ତୁମେମାନେ ବାପଦାଦାଙ୍କର ଜନ୍ମଦିନ ପାଳନ କରୁଛ ଏବଂ ବାବା ମଧ୍ୟ ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଜି ତୁମ ବ୍ରାହ୍ମଣମାନଙ୍କର ମଧ୍ୟ ଜନ୍ମଦିନ ଅଟେ ନା? ତେଣୁ ବାପଦାଦା ସମସ୍ତଙ୍କୁ ଜଗଦମ୍ବା ମା ଏବଂ ତୁମମାନଙ୍କର ସାଥୀ ଆଡ଼ଭାନ୍ସ ପାର୍ଟିର ସମସ୍ତ ଶ୍ରେଷ୍ଠ ଏବଂ ବିଶେଷ ଆତ୍ମାମାନଙ୍କ ତରଫରୁ ତୁମମାନଙ୍କର ଅଲୌକିକ ବ୍ରାହ୍ମଣ ଜନ୍ମ ଉପଲକ୍ଷେ ସ୍ନେହପୂର୍ଣ୍ଣ ସୁବର୍ଣ୍ଣ ପୁଷ୍ପ ବର୍ଷା କରିବା ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଏହି ଅଭିନନ୍ଦନ ଅନ୍ତରର ଅଭିନନ୍ଦନ ଅଟେ, କେବଳ ମୁଖର ଅଭିନନ୍ଦନ ନୁହେଁ, କିନ୍ତୁ ଦିଲାରାମ ବାବାଙ୍କର ଦିଲ ଅର୍ଥାତ୍ ହୃଦୟର ଅଭିନନ୍ଦନ ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ଚାହେ ସାକାରରେ ସମ୍ମୁଖରେ ବସିଥାନ୍ତୁ, ଚାହେ ସଂକଳ୍ପରେ ବାବାଙ୍କ ସମ୍ମୁଖରେ ବସିଥାନ୍ତୁ, କିନ୍ତୁ ଚାରିଆଡ଼ର ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଆଜିର ଦିନରେ ଭକ୍ତ ଆତ୍ମାମାନଙ୍କ ଭିତରେ ମଧ୍ୟ ବାବାଙ୍କର ବିନ୍ଦୁ ରୂପର ସ୍ମୃତି ବିଶେଷ ଭାବରେ ରହିଥାଏ, କାରଣ ଶିବ ଜୟନ୍ତୀ ବା ଶିବରାତ୍ରି କୌଣସି ସାକାର ରୂପର ସ୍ମାରକୀ ନୁହେଁ, କିନ୍ତୁ ନିରାକାର ପିତା ଯିଏକି ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି, ଅର୍ଥାତ୍ ଯାହାକୁ ଶିବଲିଙ୍ଗ ରୂପରେ ପୂଜା କରୁଛନ୍ତି, ଆଜି ସେହି ବିନ୍ଦୁ ରୂପର ହିଁ ମହତ୍ତ୍ୱ ରହିଛି। ତୁମମାନଙ୍କ ଅନ୍ତର ଭିତରେ ମଧ୍ୟ ବାବାଙ୍କର ବିନ୍ଦୁ ରୂପର ସ୍ମୃତି ସଦା ସର୍ବଦା କାୟମ ରହୁଛି। ତେବେ ତୁମେମାନେ ମଧ୍ୟ ବିନ୍ଦୁ ଏବଂ ବାବା ମଧ୍ୟ ବିନ୍ଦୁ। ତେଣୁ ଆଜି ଦିନରେ ଭାରତରେ ପ୍ରତ୍ୟେକ ଭକ୍ତ ଆତ୍ମାର ମନ ଭିତରେ ବିଶେଷ ଭାବରେ ବିନ୍ଦୁ ରୂପର ହିଁ ମହତ୍ତ୍ୱ ଥାଏ। ତେବେ ବିନ୍ଦୁ ଯେତିକି ସୂକ୍ଷ୍ମ ଅଟେ, ସେତିକି ଶକ୍ତିଶାଳୀ ମଧ୍ୟ ଅଟେ। ସେଥିପାଇଁ ବିନ୍ଦୁ ବାବାଙ୍କୁ ହିଁ ସର୍ବଶକ୍ତିର, ଗୁଣର, ଜ୍ଞାନର ସିନ୍ଧୁ ଅର୍ଥାତ୍ ସାଗର କୁହାଯାଉଛି। ତେଣୁ ଆଜି ପ୍ରତ୍ୟେକ ସନ୍ତାନର ଅନ୍ତରରେ ଜନ୍ମଦିନର ବିଶେଷ ଉତ୍ସାହର ତରଙ୍ଗ ଅମୃତ ବେଳାରୁ ହିଁ ପହଞ୍ଚିବାରେ ଲାଗିଛି। ଯେପରି ତୁମେମାନେ ବିଶେଷ ସେବା ଅର୍ଥେ ବା ସ୍ନେହର ସ୍ୱରୂପ ହୋଇ ବାବାଙ୍କର ପତାକା ଉତ୍ତୋଳନ କରିଛ, ସେହିପରି ବାବା କେଉଁ ପତାକା ଉଡ଼ାଉଥିବେ? ତୁମେମାନେ ତ ଶିବ ବାବାଙ୍କର ପତାକା ଉଡ଼ାଇଛ, କ'ଣ ବାବା ମଧ୍ୟ ଏହି ପତାକା ଉଡ଼ାଇବେ? ବାବା ତ ସେବାର ଦାୟିତ୍ୱ ସାକାର ରୂପରେ ପିଲାମାନଙ୍କୁ ଦେଇ ଦେଇଛନ୍ତି, ହେଲେ ବାବା ମଧ୍ୟ ପତାକା ଉଡ଼ାଇଛନ୍ତି, କିନ୍ତୁ କେଉଁ ପତାକା ଏବଂ କେଉଁଠାରେ ଉଡ଼ାଇଛନ୍ତି? ବାପ ଦାଦା ନିଜର ହୃଦୟ ମଧ୍ୟରେ ସବୁ ପିଲାଙ୍କର ବିଶେଷତା ଗୁଡ଼ିକର ଏବଂ ସ୍ନେହର ପତାକା ଉଡ଼ାଇଛନ୍ତି। ତେବେ କେତେ ପତାକା ଉଡ଼ାଇଥିବେ? ଏହି ଦୁନିଆରେ ଏତେ ପତାକା କେହି ବି ଉଡ଼ାଇ ପାରିବେ ନାହିଁ। ତେଣୁ ବିଚାର କର, ତାହା କେତେ ସୁନ୍ଦର ଦୃଶ୍ୟ ହୋଇଥିବ। ପ୍ରତ୍ୟେକ ସନ୍ତାନର ବିଶେଷତାର ପତାକା ବାପଦାଦାଙ୍କ ହୃଦୟରେ ଉଡ଼ୁଛି। ତେଣୁ କେବଳ ତୁମେମାନେ ପତାକା ଉଡ଼ାଇନାହଁ, ବାପଦାଦା ମଧ୍ୟ ପତାକା ଉଡ଼ାଇଛନ୍ତି। ଯେତେବେଳେ ତୁମେମାନେ ପତାକା ଉଡ଼ାଉଛ, ସେତେବେଳେ ଆଉ କ'ଣ ହେଉଛି? ଫୁଲର ବର୍ଷା। ସେହିପରି ବାପଦାଦା ମଧ୍ୟ ଯେତେବେଳେ ପିଲାମାନଙ୍କର ବିଶେଷତାର ବା ସ୍ନେହର ପତାକା ଉଡ଼ାଇଛନ୍ତି, ସେତେବେଳେ କେଉଁ ବର୍ଷା ହେଉଛି? ପ୍ରତ୍ୟେକ ସନ୍ତାନ ଉପରେ ଅବିନାଶୀ ଭବ, ଅମର ଭବ, ଅଚଳ ଅଟଳ ଭବ, ଏହିସବୁ ବରଦାନର ବର୍ଷା ହେଉଛି। ଏହି ବରଦାନ ଗୁଡ଼ିକ ହିଁ ବାପଦାଦାଙ୍କର ଅବିନାଶୀ ଏବଂ ଅଲୌକିକ ପୁଷ୍ପ। ତେଣୁ ବାପଦାଦାଙ୍କୁ ଏହି ଅବତରଣ ଦିବସର ଅର୍ଥାତ୍ ଶିବ ଜୟନ୍ତୀ ଦିବସର ପିଲାମାନଙ୍କଠାରୁ ମଧ୍ୟ ଅଧିକ ଖୁସି ମିଳୁଛି। ଖୁସି ଭିତରେ ଖୁସି ମିଳୁଛି। କାହିଁକି ନା ଏହି ଅବତରଣ ଦିବସର ସ୍ମାରକୀ ତ ପ୍ରତିବର୍ଷ ପାଳନ କରି ଆସୁଛନ୍ତି, କିନ୍ତୁ ଯେତେବେଳେ ବାବାଙ୍କର ଅବତରଣ ସାକାର ବ୍ରହ୍ମାଙ୍କ ଶରୀରରେ ହେଉଛି, ସେତେବେଳେ ବାପଦାଦାଙ୍କୁ, ସେଥିରେ ମଧ୍ୟ ବିଶେଷ କରି ଶିବ ବାବାଙ୍କୁ ବିଶେଷ ଭାବରେ ଏହି କଥାର ଖୁସି ଅନୁଭବ ହେଉଛି ଯେ କେତେ ସମୟ ଧରି ନିଜର ଅନ୍ତରଙ୍ଗ ସ୍ନେହୀ ପିଲାମାନଙ୍କଠାରୁ ଅଲଗା ହୋଇ ପରମଧାମରେ ରହୁଛନ୍ତି। ଯଦିଓ ପରମଧାମରେ ଅନ୍ୟ ଆତ୍ମାମାନେ ମଧ୍ୟ ରହୁଛନ୍ତି, କିନ୍ତୁ ଯେଉଁମାନେ ପ୍ରଥମ ରଚନା ଅର୍ଥାତ୍ ଯେଉଁମାନେ ପିତାଙ୍କ ସମାନ ହେଉଥିବା ସେବାର ସାଥୀ ଅଟନ୍ତି, ସେମାନେ କେତେ ସମୟ ଅଲଗା ରହିବା ପରେ ଅବତରିତ ହେବା ଦ୍ୱାରା ପୁନର୍ବାର ଆସି ମିଶୁଛନ୍ତି। ଯଦି କେହି ଅତି ସ୍ନେହୀ ଏବଂ ବିଛୁଡ଼ି ଯାଇଥିବା ସନ୍ତାନ କାହାକୁ ମିଳିଯିବ, ତେବେ ସବୁ ପ୍ରକାରର ଖୁସି ଥିଲେ ମଧ୍ୟ ଏଥିରୁ ବିଶେଷ ଖୁସି ମିଳିବ ନା? ତେଣୁ ଅବତରଣ ଦିବସ ଅର୍ଥାତ୍ ନିଜର ଆଦି ରଚନାମାନଙ୍କ ସହିତ ପୁନର୍ବାର ମିଶିବା। ତୁମେମାନେ ଭାବୁଥିବ ଆମକୁ ତ ବାବା ମିଳିଯାଇଛନ୍ତି, କିନ୍ତୁ ବାବା କହୁଛନ୍ତି ମୋତେ ମଧ୍ୟ ପିଲାମାନେ ମିଳିଯାଇଛନ୍ତି। ତେଣୁ ବାବା ମଧ୍ୟ ନିଜର ଆଦି ରଚନାମାନଙ୍କ ଉପରେ ଗର୍ବ କରୁଛନ୍ତି। ତେବେ ତୁମେ ସମସ୍ତେ ଆଦି ରଚନା ଅଟ ନା? କ୍ଷତ୍ରିୟ ତ ନୁହେଁ ନା? ସମସ୍ତେ ସୂର୍ଯ୍ୟବଂଶୀ ଅର୍ଥାତ୍ ଆଦି ରଚନା ଅଟ। ଏମିତି ତ ସାରା ବିଶ୍ୱର ଆତ୍ମାମାନେ ଅନାଦି ରଚନା ଅଟନ୍ତି, କିନ୍ତୁ ତୁମେମାନେ ଅନାଦି ଏବଂ ଆଦି ରଚନା ଅଟ। ତେଣୁ ଡବଲ ନିଶା ଚଢ଼ିଛି ନା? ଆଜି ଦିନରେ ବାପଦାଦା ପିଲାମାନଙ୍କୁ ବିଶେଷ କରି ଗୋଟିଏ ସ୍ଲୋଗାନ ଦେଉଛନ୍ତି। ଆଜିର ଦିନକୁ ଉତ୍ସବର ଦିନ କୁହାଯାଉଛି, ଯାହାକୁ ଶିବରାତ୍ରି ବା ଶିବ ଜୟନ୍ତୀ ଉତ୍ସବ ରୂପରେ ପାଳନ କରୁଛନ୍ତି। ତେଣୁ ଏହି ଉତ୍ସବ ଦିବସରେ ଏହି ସ୍ଲୋଗାନକୁ ମନେ ରଖିଥିବ ଯେ ବ୍ରାହ୍ମଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବର ମୁହୂର୍ତ୍ତ ଅଟେ। ବ୍ରାହ୍ମଣ ଜୀବନ ଅର୍ଥାତ୍ ସର୍ବଦା ଉତ୍ସବ ପାଳନ କରିବାର ଜୀବନ। ତେଣୁ ନିଜେ ଉତ୍ସାହରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଦେବାକୁ ହେବ। ଯେଉଁଠାରେ ଉତ୍ସାହ ଥାଏ, ସେଠାରେ କେବେ ବି କୌଣସି ପ୍ରକାରର ବିଘ୍ନ ଉତ୍ସାହରେ ରହୁଥିବା ଆତ୍ମାକୁ ଉତ୍ସାହରୁ ହଟାଇ ପାରିବ ନାହିଁ। ଯେପରି ଅଳ୍ପକାଳର ଉତ୍ସାହରେ ମଧ୍ୟ ସବୁ କଥା ଭୁଲି ହୋଇଯାଏ, ସେହିପରି ଯେତେବେଳେ କୌଣସି ଉତ୍ସବ ପାଳନ କରୁଛ, ସେହି ସମୟରେ ଖୁସି ପରିବର୍ତ୍ତେ ଆଉ କିଛି କଥା ମନେ ପଡ଼େ ନାହିଁ। ତେଣୁ ବ୍ରାହ୍ମଣ ଜୀବନ ପାଇଁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ, ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଉତ୍ସାହିତ ଅବସ୍ଥାରେ ରହୁଛ। ତେଣୁ ଅନ୍ୟ କୌଣସି କଥା ମନେ ପଡ଼ିବ କି? ଯଦି କେବେ କୌଣସି ବିନାଶୀ ଉତ୍ସବକୁ ଯାଉଛ, ତେବେ ସେଠାରେ କ'ଣ ହୋଇଥାଏ? ନାଚିବା, ଗାଇବା, ଖେଳ ଦେଖିବା ଏବଂ ଖାଇବା, ଏହିସବୁ ହୋଇଥାଏ ନା? ତେଣୁ ବ୍ରାହ୍ମଣ ଜୀବନର ଉତ୍ସବରେ ସାରାଦିନ କ'ଣ କରୁଛ? ଯଦି ସେବା ମଧ୍ୟ କରୁଛ, ତେବେ ଖେଳ ମନେକରି କରୁଛ ନା ବୋଝ ଭଳି ମନେ ହେଉଛି? ଆଜିକାଲିର ଦୁନିଆରେ କେହି ବି ଅଜ୍ଞାନୀ ଆତ୍ମା ଯଦି ଟିକିଏ ବି ନିଜର ମସ୍ତିଷ୍କ ଦ୍ୱାରା ବା ବୁଦ୍ଧି ଦ୍ୱାରା କିଛି କାମ କରିଦେଉଛି, ତେବେ କହୁଛି ମୁଁ ବହୁତ ଥକି ଯାଇଛି ବା ମୋ ମୁଣ୍ଡ ଉପରେ କାମର ବୋଝ ବହୁତ ଅଛି। କିନ୍ତୁ ତୁମେମାନେ ଯଦି କୌଣସି ସେବା କରି ଫେରୁଛ, ତେବେ କ'ଣ କହୁଛ? ସେବାର ମେବା ଅର୍ଥାତ୍ ଫଳ ଖାଇ ଆସିଲୁ। କାହିଁକି ନା ଯେତେ ବଡ଼ରୁ ବଡ଼ ସେବାର ନିମିତ୍ତ ହେଉଛ, ସେହି ଅନୁସାରେ ସେବାର ପ୍ରତ୍ୟକ୍ଷ ଫଳ ବହୁତ ବଢ଼ିଆ ଏବଂ ବଡ଼ ମିଳୁଛି। ତେଣୁ ପ୍ରତ୍ୟକ୍ଷ ଫଳ ଖାଇବା ଦ୍ୱାରା ଆହୁରି ଅଧିକ ଶକ୍ତି ମିଳିଯାଉଛି ଏବଂ ଖୁସିର ଶକ୍ତି ବଢ଼ିଯାଉଛି। ସେଥିପାଇଁ ଚାହେ କେତେ ବି ଶାରୀରିକ ଦୃଷ୍ଟିରୁ କଠିନ କାର୍ଯ୍ୟ ହୋଇଥାଉ ବା ଯୋଜନା ତିଆରି କରିବା ଭଳି ବୁଦ୍ଧିର କାର୍ଯ୍ୟ ହୋଇଥାଉ, କିନ୍ତୁ ତୁମମାନଙ୍କୁ କ୍ଳାନ୍ତିର ଅନୁଭୂତି ହେବ ନାହିଁ। ରାତି ଦିନ ମଧ୍ୟ ଜଣାପଡ଼ୁନାହିଁ ନା? ଯଦି ତୁମ ନିକଟରେ ଘଣ୍ଟା ନଥାନ୍ତା, ତେବେ ଜଣାପଡ଼ନ୍ତା ନାହିଁ ଯେ ସମୟ କେତେ ହେଲାଣି। ଯେହେତୁ ଉତ୍ସବ ପାଳନ କରୁଛ, ସେଥିପାଇଁ ସେବା ଉତ୍ସାହ ମଧ୍ୟ ପ୍ରଦାନ କରୁଛି ଏବଂ ଉତ୍ସାହର ଅନୁଭୂତି ମଧ୍ୟ କରାଉଛି। ତେବେ ବ୍ରାହ୍ମଣ ଜୀବନରେ ଗୋଟିଏ ହେଲା ସେବା, ଦ୍ୱିତୀୟରେ ଆଉ କ'ଣ ହେଉଛି? ମାୟା ଆସୁଛି। ଏବେ ମାୟା କଥା ଶୁଣି ହସୁଛ, କାହିଁକିନା ଭାବୁଛ ମାୟାର ଆମ ପ୍ରତି ବହୁତ ସ୍ନେହ ଅଛି। ଯଦିଓ ତୁମମାନଙ୍କର ସ୍ନେହ ନାହିଁ, କିନ୍ତୁ ତାର ତ ସ୍ନେହ ଅଛି ନା? ତେବେ ଉତ୍ସବରେ ଖେଳ ମଧ୍ୟ ଦେଖିବାକୁ ମିଳେ। ଆଜିକାଲି ସମସ୍ତଙ୍କୁ କେଉଁ ଖେଳ ଅଧିକ ପସନ୍ଦ ଲାଗୁଛି? ମିକି ମାଉସ୍ର ଖେଳ, ଅର୍ଥାତ୍ ମିକି ମାଉସ୍ର ଟିଭି ସିରିଏଲକୁ ବହୁତ ପସନ୍ଦ କରୁଛନ୍ତି। ମିକି ମାଉସ୍ ଖେଳରେ ବିଜ୍ଞାପନ ମଧ୍ୟ ଦେଖାଉଛନ୍ତି। କେହି କେହି ମ୍ୟାଚ୍ ଦେଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। କେହି କେହି ମିକି ମାଉସ୍ର ସିରିଏଲ ଦେଖିବାକୁ ପସନ୍ଦ କରିଥାନ୍ତି। ତେଣୁ ଏଠାରେ ମଧ୍ୟ ଯେତେବେଳେ ମାୟା ଆସୁଛି, ତାହା ସହିତ ଖେଳ କର ଏବଂ ତାକୁ ସେହିଭଳି ଜବାବ ଦିଅ। ତେବେ ଖେଳ ଖେଳିବା ସମୟରେ କ'ଣ କରିଥାଅ? ଆରପଟୁ ବଲ୍ ଆସୁଛି, ପୁଣି ତୁମେ ତାକୁ ଅନ୍ୟ ଆଡ଼କୁ ଫିଙ୍ଗି ଦେଉଛ ବା କ୍ୟାଚ୍ କରିନେଉଛ, ତାହାହେଲେ ଯାଇ ବିଜୟୀ ହୋଇଯାଉଛ। ସେହିଭଳି ମାୟାର ଏହି ବଲ୍ ଗୁଡ଼ିକ ମଧ୍ୟ କେତେବେଳେ କାମ ବିକାର ରୂପରେ ଆସୁଛି, କେତେବେଳେ କ୍ରୋଧ ବିକାର ରୂପରେ ଆସୁଛି। ତେଣୁ ଏହାକୁ କ୍ୟାଚ୍ କର, ଅର୍ଥାତ୍ ବୁଝିନିଅ ଯେ ଏହା ମାୟାର ଖେଳ ଅଟେ। ଯଦି ମାୟାର ଖେଳକୁ ଖେଳ ମନେକରି ଖେଳିବ, ତେବେ ତୁମ ଭିତରେ ଉତ୍ସାହ ବଢ଼ିବ। କିନ୍ତୁ ଯଦି ମାୟାର କୌଣସି ବି ପରିସ୍ଥିତିକୁ ଶତ୍ରୁ ମନେକରି ଦେଖିବ, ତେବେ ବିଚଳିତ ହୋଇଯିବ। ଯେପରି ମିକି ମାଉସ୍ର ଖେଳରେ କେବେ ମାଙ୍କଡ଼ ଆସିଯାଉଛି, କେବେ ବିଲେଇ, କେବେ କୁକୁର, କେବେ ମୂଷା ଆସିଯାଉଛି। କିନ୍ତୁ ତୁମେମାନେ କ'ଣ ଏସବୁ ଦେଖି ବିଚଳିତ ହେଉଛ କି? ବରଂ ଦେଖିବାକୁ ମଜା ଲାଗୁଛି ନା? ତେଣୁ ଏଠାରେ ମଧ୍ୟ ଉତ୍ସବ ରୂପରେ ମାୟାର ଭିନ୍ନ ଭିନ୍ନ ପରିସ୍ଥିତି ଗୁଡ଼ିକର ଖେଳକୁ ଦେଖ। ଖେଳ ଦେଖିବା ବେଳେ ଯଦି କେହି ଭୟଭୀତ ହୋଇଯିବ, ତେବେ ତାକୁ କ'ଣ କୁହାଯିବ? ଖେଳ ଦେଖିବା ସମୟରେ ଯଦି କେହି ଭାବିବ ଯେ ବଲ୍ଟି ମୋ ପାଖକୁ ହିଁ ଆସୁଛି, ଏହା ମୋ ଦେହରେ ବାଜିବ ନାହିଁ ତ? ତେବେ ସେ କ'ଣ ଖେଳ ଦେଖିପାରିବ? ତେଣୁ ଖୁସି ଏବଂ ମଉଜରେ ଖେଳ ଦେଖ। ମାୟାକୁ ଭୟ କର ନାହିଁ। ଏହାକୁ ଏକ ମନୋରଞ୍ଜନ ମନେକର। ଚାହେ ବାଘ ରୂପରେ ମଧ୍ୟ ଆସିଯାଉ, କିନ୍ତୁ ତୁମେ ଭୟ କର ନାହିଁ। ଏହି କଥା ସ୍ମୃତିରେ ରଖ ଯେ ବ୍ରାହ୍ମଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ ଏବଂ ଉତ୍ସାହ ଭରା ଅଟେ। ଏହି ଅବସରରେ ହିଁ ଏହି ଖେଳ ଆମେମାନେ ଦେଖୁଛୁ, ଖୁସିରେ ନାଚୁଛୁ ଏବଂ ବାବାଙ୍କର ତଥା ବ୍ରାହ୍ମଣ ପରିବାରର ବିଶେଷତା ଗୁଡ଼ିକର ଅନେକ ଦିବ୍ୟ ଗୁଣର ଗୀତ ଗାଉଛୁ ଏବଂ ବ୍ରହ୍ମା ଭୋଜନ ମଜାରେ ଖାଉଛୁ। ତେବେ ତୁମମାନଙ୍କ ଭଳି ଶୁଦ୍ଧ ଭୋଜନ, ଯୋଗଯୁକ୍ତ ସ୍ଥିତିରେ ପ୍ରସ୍ତୁତ ହୋଇଥିବା ଭୋଜନ ସାରା ବିଶ୍ୱରେ କାହାକୁ ବି ପ୍ରାପ୍ତ ହେଉନାହିଁ। ଏହି ଭୋଜନକୁ ହିଁ କୁହାଯାଉଛି ଦୁଃଖ ଭଞ୍ଜନକାରୀ ଭୋଜନ। ଏହି ଯୋଗଯୁକ୍ତ ଭୋଜନ ସବୁ ଦୁଃଖ ଦୂର କରିଦେଇଥାଏ, କାହିଁକିନା ଶୁଦ୍ଧ ଅନ୍ନ ଆଧାରରେ ମନ ଏବଂ ଶରୀର ଉଭୟ ଶୁଦ୍ଧ ଅର୍ଥାତ୍ ପବିତ୍ର ହୋଇଯାଏ। ଯଦି ଅଶୁଦ୍ଧ ଧନ ମଧ୍ୟ ଆସୁଛି, ତେବେ ଏହି ଅଶୁଦ୍ଧ ଧନ ଖୁସିକୁ ସମାପ୍ତ କରିଦେଇଥାଏ ଏବଂ ଚିନ୍ତାକୁ ମଧ୍ୟ ସାଥିରେ ନେଇ ଆସିଥାଏ। ତେବେ ଅଶୁଦ୍ଧ ଧନ ବା ପାପ ଧନ ଯେତିକି ଆସିବ, ଅର୍ଥାତ୍ ଯଦି ଲକ୍ଷେ ଟଙ୍କା ଅଶୁଦ୍ଧ ଧନ ଆସିବ, ତେବେ ତାର ପଦମ ଗୁଣା ଚିନ୍ତାକୁ ସାଥିରେ ନିଶ୍ଚିତ ଆଣିବ ଏବଂ ଚିନ୍ତାକୁ ସର୍ବଦା ଚିତା ଅର୍ଥାତ୍ ଅଗ୍ନି ସହିତ ତୁଳନା କରାଯାଏ। ତେଣୁ ଚିତା ଉପରେ ବସିଥିବା ବ୍ୟକ୍ତି ଖୁସିରେ କିପରି ରହିପାରିବ? ତେବେ ଅଶୁଦ୍ଧ ଧନ ମଧ୍ୟ ଅଶୁଦ୍ଧ ମନ ଦ୍ୱାରା ହିଁ ଆସିଥାଏ, କାରଣ ପ୍ରଥମେ ମନ ଭିତରେ ଅଶୁଦ୍ଧ ସଂକଳ୍ପ ଆସିଥାଏ, କିନ୍ତୁ ଶୁଦ୍ଧ ଅନ୍ନ ମନକୁ ହିଁ ଶୁଦ୍ଧ କରିଦେଇଥାଏ। ସେଥିପାଇଁ ଧନ ମଧ୍ୟ ଶୁଦ୍ଧ ହୋଇଯାଏ।
ଯୋଗଯୁକ୍ତ ସ୍ଥିତିରେ ପ୍ରସ୍ତୁତ ହୋଇଥିବା ଅନ୍ନର ମହତ୍ତ୍ୱ ରହିଛି। ସେଥିପାଇଁ ବ୍ରହ୍ମା ଭୋଜନର ମଧ୍ୟ ମହିମା ରହିଛି। ଯଦି ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରୁନାହଁ ବା ଭୋଜନ କରୁନାହଁ, ତେବେ ଏହି ଅନ୍ନ ମଧ୍ୟ ସ୍ଥିତିକୁ ତଳ ଉପର କରିଦେଇପାରେ। ତେବେ ଯୋଗଯୁକ୍ତ ସ୍ଥିତିରେ ପ୍ରସ୍ତୁତ ହୋଇଥିବା ଏବଂ ଯୋଗଯୁକ୍ତ ସ୍ଥିତିରେ ସ୍ୱୀକାର କରାଯାଇଥିବା ଅନ୍ନ ଔଷଧିର ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଆଶୀର୍ବାଦର ମଧ୍ୟ କାର୍ଯ୍ୟ କରିଥାଏ। ତେଣୁ ଯୋଗଯୁକ୍ତ ଅନ୍ନ କେବେ ବି କ୍ଷତି କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଉତ୍ସବ ରୂପରେ ପାଳନ କର। ତେବେ ମାୟା ଯେଉଁ ରୂପରେ ବି ଆସୁନା କାହିଁକି, ଧରିନିଅ ମୋହ ରୂପରେ ଆସିଛି, ତେବେ ବୁଝିନିଅ ମାୟା ମାଙ୍କଡ଼ର ଖେଳ ଦେଖାଇବା ପାଇଁ ଆସିଛି। ତେଣୁ ଖେଳକୁ ସାକ୍ଷୀ ହୋଇ ଦେଖ, ନିଜେ ମାୟାର ଚକ୍ରାନ୍ତରେ ଆସ ନାହିଁ। ଯଦି ମାୟାର ଚକ୍ରାନ୍ତରେ ଆସିଯାଉଛ, ତେବେ ବିଚଳିତ ହୋଇଯାଉଛ। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହିଭଳି ମନୋରଞ୍ଜନର ଖେଳ କରାଉଛନ୍ତି। ଉଚ୍ଚକୁ ମଧ୍ୟ ଚଢ଼ାଇ ଦେଉଛନ୍ତି, ପୁଣି ତଳକୁ ଖସାଇ ଦେଉଛନ୍ତି। ତେଣୁ ଏହା ଏକ ମନୋରଞ୍ଜନର ଖେଳ ଅଟେ। ତେବେ ଯେଉଁ ରୂପରେ ବି ଆସୁ, ତୁମେ ତାକୁ ମିକି ମାଉସର ଖେଳ ମନେକରି ଦେଖ। ତେବେ ଯିଏ ଆସିଥାଏ ସିଏ ମଧ୍ୟ ଯାଇଥାଏ। ଯଦି ବି ମାୟା କୌଣସି ରୂପରେ ଆସୁଛି, ତେବେ ଏବେ ଏବେ ଆସୁଛି ଏବଂ ଏବେ ଏବେ ଯାଉଛି। କିନ୍ତୁ ତୁମେ ମାୟା ସହିତ ନିଜର ଶ୍ରେଷ୍ଠ ସ୍ଥିତିରୁ ଅଲଗା ହୋଇ ଚାଲିଯାଅ ନାହିଁ, ବରଂ ମାୟାକୁ ବିଦାୟ ଦେଇଦିଅ। ତୁମେ ତା ସହିତ କାହିଁକି ଯାଉଛ? ଖେଳରେ ତ ଏହିଭଳି ହିଁ ହୋଇଥାଏ। କିଛି ଆସିବ, କିଛି ଯିବ, କିଛି ବଦଳିଯିବ। ଯଦି ସିନ୍ ଅର୍ଥାତ୍ ଦୃଶ୍ୟଗୁଡ଼ିକ ନ ବଦଳିବ, ତେବେ ଭଲ ଲାଗିବ ନାହିଁ। ସେହିପରି ମାୟା ଯେଉଁ ରୂପରେ ଆସିଥାଉ ନା କାହିଁକି, ଯେଉଁ ସିନ୍ ଆସିଛି ତାହା ନିଶ୍ଚିତ ବଦଳିବ। ତେଣୁ ସିନ୍ ବଦଳି ଯାଉ, କିନ୍ତୁ ତୁମର ଶ୍ରେଷ୍ଠ ସ୍ଥିତି ନ ବଦଳୁ। ଯଦି କୌଣସି ଖେଳରେ ବା ନାଟକରେ କେହି କିଛି ପାଠ କରୁଛି, ତେବେ ତୁମେ କ'ଣ ତାହା ସହିତ ସେହିଭଳି ଦୌଡ଼ାଧାଁ କରୁଛ? କାରଣ ଦେଖଣାହାରୀ ତ କେବଳ ନାଟକକୁ ଦେଖିଥାନ୍ତି ନା। ତେଣୁ ମାୟା ତୁମକୁ ତଳକୁ ଖସାଇ ଦେବା ପାଇଁ ଆସୁ ବା କୌଣସି ବି ସ୍ୱରୂପରେ ଆସୁ, କିନ୍ତୁ ତୁମେମାନେ ତାର ଖେଳକୁ ଦେଖ। ସେ କିପରି ତୁମକୁ ତଳକୁ ଖସାଇବା ପାଇଁ ଆସିଛି, ତାର ରୂପକୁ କ୍ୟାଚ୍ କର ଏବଂ ଖେଳ ବା ନାଟକ ମନେକରି ସେହି ଦୃଶ୍ୟକୁ ସାକ୍ଷୀ ହୋଇ ଦେଖ। ଭବିଷ୍ୟତରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିବାର ଶିକ୍ଷା ଗ୍ରହଣ କରି ଆଗକୁ ବଢ଼ିଚାଲ। ତେଣୁ ଶିବରାତ୍ରିର ଉତ୍ସବ ଅର୍ଥାତ୍ ଉତ୍ସାହିତ କରିବାର ଉତ୍ସବ କେବଳ ଆଜିର ଦିନ ପାଇଁ ନୁହେଁ, ବରଂ ସଦାକାଳ ତୁମମାନଙ୍କ ପାଇଁ ଉତ୍ସବର ଅଟେ ଏବଂ ଉତ୍ସାହ ଭରା ଅଟେ। ତେଣୁ ଏହି ସ୍ଲୋଗାନକୁ ସର୍ବଦା ମନେ ରଖିଥାଅ ଏବଂ ଅନୁଭବ କରୁଥାଅ। ଏହାର ବିଧି କେବଳ ଦୁଇଟି ଶବ୍ଦର ହିଁ ଅଟେ, ତାହା ହେଲା ସର୍ବଦା ସାକ୍ଷୀ ହୋଇ ଦେଖିବା ଏବଂ ବାବାଙ୍କ ସାଥୀ ହୋଇ ରହିବା। ଯଦି ସର୍ବଦା ବାବାଙ୍କର ସାଥୀ ହୋଇ ରହିବ, ତେବେ ଯେଉଁଠାରେ ବାବା ଅଛନ୍ତି ସେଠାରେ ସାକ୍ଷୀ ହୋଇ ଖେଳ ଦେଖିବା ଦ୍ୱାରା ସହଜରେ ମାୟାଜିତ ହୋଇ ଅନେକ ଜନ୍ମ ପାଇଁ ଜଗତଜିତ ହୋଇଯିବ। ତେବେ ବୁଝିପାରିଲ କ'ଣ କରିବାକୁ ହେବ? ସ୍ୱୟଂ ପରମାତ୍ମା ପିତା ପ୍ରତ୍ୟେକ ସନ୍ତାନ ସହିତ ସାକ୍ଷୀ ହୋଇ ରହିବା ପାଇଁ ନିଜ ତରଫରୁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ସେଥିପାଇଁ ସର୍ବଦା ତାଙ୍କ ସାଥିରେ ରୁହ। ଏମିତି ବି ଡବଲ ବିଦେଶୀମାନେ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ସେମାନେ ଏଥିପାଇଁ ସାଥୀ ହୋଇ ରୁହନ୍ତି ନାହିଁ, ଭାବନ୍ତି କୌଣସି ବନ୍ଧନରେ ବାନ୍ଧି ହୋଇଯିବି ନାହିଁ ତ, ତା ଅପେକ୍ଷା ସ୍ୱତନ୍ତ୍ର ରହିବା ଭଲ। କିନ୍ତୁ ଏଠାରେ ସାଥିରେ ରହିଲେ ମଧ୍ୟ ସ୍ୱତନ୍ତ୍ର ଅଟ, ବନ୍ଧନର ଅନୁଭବ ହେବ ନାହିଁ। ଆଚ୍ଛା, ତେଣୁ ଆଜିର ଦିନଟି ଡବଲ ଉତ୍ସବର ଦିନ। ଏମିତି ବି ତୁମମାନଙ୍କର ଜୀବନ ମଧ୍ୟ ଏକ ଉତ୍ସବ ଭଳି ଅଟେ ଏବଂ ସ୍ମାରକୀ ରୂପରେ ମଧ୍ୟ ଉତ୍ସବ ଅଟେ। ତେବେ ବାପଦାଦା ତ ସମସ୍ତ ବିଦେଶୀ ପିଲାମାନଙ୍କୁ ସବୁବେଳେ ମନେ ପକାଉଛନ୍ତି ଏବଂ ଆଜି ମଧ୍ୟ ବିଶେଷ ଦିନ ଉପଲକ୍ଷେ ବିଶେଷ ଭାବରେ ମନେ ପକାଉଛନ୍ତି। କାହିଁକିନା ଯେଉଁମାନେ ଯେଉଁଠାରୁ ବି ଆସିଛନ୍ତି ସେଠାରୁ ଅନ୍ୟମାନଙ୍କର ସ୍ମୃତିଭରା ପତ୍ର ମଧ୍ୟ ନିଶ୍ଚିତ ଆଣିଥିବେ। କାର୍ଡ଼, ପତ୍ର, ଟୋଲି ଇତ୍ୟାଦି ମଧ୍ୟ ଆଣିଥିବେ। ତେଣୁ ଯେଉଁ ପିଲାମାନେ ଆନ୍ତରିକ ଉତ୍ସାହ ଭରା ସ୍ମୃତି ବା ଯେକୌଣସି ରୂପରେ ନିଜର ସ୍ମୃତି ସୂଚକ ଉପହାର ଗୁଡ଼ିକ ପଠାଇଛନ୍ତି, ସେହି ପିଲାମାନଙ୍କୁ ବାପ ଦାଦା ମଧ୍ୟ ସେମାନଙ୍କର ବିଶେଷ ସ୍ମୃତିର ପ୍ରତିଦାନ ପଦମ ଗୁଣା କରି ଫେରାଉଛନ୍ତି। ଏବଂ ବାପ ଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ଭିତରେ ସେବାର ଏବଂ ସର୍ବଦା ମାୟାଜିତ ହୋଇ ରହିବାର ଉମଙ୍ଗ ଉତ୍ସାହ ମଧ୍ୟ ବହୁତ ଭଲ ରହିଛି ଏବଂ ପ୍ରତ୍ୟେକ ସନ୍ତାନ ନିଜ ଶକ୍ତିଠାରୁ ମଧ୍ୟ ଅଧିକ ସେବାରେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ବଢ଼ି ଚାଲିଥିବେ ମଧ୍ୟ। ବାକି ଯେଉଁମାନେ ସଚ୍ଚା ହୃଦୟରେ ଦିଲର ସମାଚାର ବାବାଙ୍କୁ ଶୁଣାଉଛନ୍ତି, ସେହିଭଳି ସଚ୍ଚା ହୃଦୟବାନ ପିଲାମାନଙ୍କ ଉପରେ ବାବା ମଧ୍ୟ ସର୍ବଦା ସନ୍ତୁଷ୍ଟ ଥାଆନ୍ତି। ସେଥିପାଇଁ ଦିଲର ସମାଚାର ଯାହା ବି ସବୁ ଛୋଟ ମୋଟ କଥା ଆସୁଛି, ତାହା ବାବାଙ୍କୁ ବିଶେଷ ଭାବରେ ମନେ ପକାଇବାର ବରଦାନ ଦ୍ୱାରା ନିଶ୍ଚିତ ସମାପ୍ତ ହୋଇଯିବ। ତେଣୁ ବାବାଙ୍କର ସନ୍ତୁଷ୍ଟ ହେବା ଅର୍ଥାତ୍ ବାବାଙ୍କର ସହଯୋଗ ଦ୍ୱାରା ସହଜରେ ମାୟାଜିତ ହେବା। ସେଥିପାଇଁ ଯାହା ସବୁ ବାବାଙ୍କୁ ଦେଇ ଦେଇଛ, ଚାହେ ସମାଚାର ରୂପରେ ହେଉ ବା ପତ୍ର ରୂପରେ ହେଉ ବା ବାର୍ତ୍ତାଳାପ ରୂପରେ ହେଉ, ଯେହେତୁ ବାବାଙ୍କୁ ଶୁଣାଇ ଦେଇଛ ବା ଦେଇ ଦେଇଛ, ତେଣୁ ଯେଉଁ ବସ୍ତୁ କାହାକୁ ଦେଇ ଦିଆଯାଏ ତାହା ଆଉ ନିଜର ହୋଇ ରହେ ନାହିଁ, ଅନ୍ୟର ହୋଇଯାଏ। ସେହିପରି ଯଦି କୌଣସି ଦୁର୍ବଳତାର ସଂକଳ୍ପ ମଧ୍ୟ ବାବାଙ୍କ ସମ୍ମୁଖରେ ରଖିଦେଲ ବା ଶୁଣାଇଦେଲ, ତେବେ ସେହି ଦୁର୍ବଳତା ମଧ୍ୟ ଆଉ ତୁମର ହୋଇ ରହିଲା ନାହିଁ। ତୁମେ ଦେଇଦେଲ ଅର୍ଥାତ୍ ସେଥିରୁ ମୁକ୍ତ ହୋଇଗଲ। ସେଥିପାଇଁ ଏହି କଥା ମନେ ରଖ ଯେ ମୁଁ ବାବାଙ୍କ ସମ୍ମୁଖରେ ରଖିଦେଲି ଅର୍ଥାତ୍ ବାବାଙ୍କୁ ଦେଇଦେଲି। ବାକି ବିଦେଶର ଉମଙ୍ଗ ଉତ୍ସାହର ସ୍ଥିତି ବହୁତ ଭଲ ଅଛି। ବାପଦାଦା ମଧ୍ୟ ପିଲାମାନଙ୍କର ନିର୍ବିଘ୍ନ ହେବାର ଉମଙ୍ଗ ଉତ୍ସାହ ଏବଂ ସେବା ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଉମଙ୍ଗ ଉତ୍ସାହକୁ ଦେଖି ହର୍ଷିତ ହେଉଛନ୍ତି। ଆଚ୍ଛା, ସର୍ବଦା ଅନାଦି ଏବଂ ଆଦି ରଚନାର ଆତ୍ମିକ ନିଶାରେ ରହୁଥିବା, ସର୍ବଦା ପ୍ରତି ମୁହୂର୍ତ୍ତକୁ ଉତ୍ସବ ରୂପରେ ପାଳନ କରୁଥିବା, ସର୍ବଦା ଯୋଗ ଏବଂ ସେବାର ଉତ୍ସାହରେ ରହୁଥିବା, ସର୍ବଦା ମାୟାର ପ୍ରତ୍ୟେକ ପରିସ୍ଥିତିକୁ ଖେଳ ମନେକରି ସାକ୍ଷୀ ହୋଇ ଦେଖୁଥିବା, ସର୍ବଦା ବାବାଙ୍କ ସାଥିରେ ପ୍ରତ୍ୟେକ ପାଦରେ ସାଥୀ ହୋଇ ଚାଲୁଥିବା ସର୍ବଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ଅଲୌକିକ ଜନ୍ମର ଶୁଭ ଅଭିନନ୍ଦନ ସହିତ ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ସମସ୍ତ ଅତି ସ୍ନେହୀ ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ ପବିତ୍ର ଶିବ ଜୟନ୍ତୀ ଉପଲକ୍ଷେ ପଦମ ଗୁଣା ୟାଦ ପ୍ୟାର ଏବଂ ଅଭିନନ୍ଦନ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, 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 ସୁପ୍ରଭାତ। ବରଦାନ: କାହାର ଦୋଷ ଦୁର୍ବଳତାକୁ ନ ଦେଖି ନିଜର ଗୁଣ ବା ଶକ୍ତିର ସହଯୋଗ ଦେଉଥିବା ମାଷ୍ଟର ଦାତା ହୁଅ। କାହାର ଦୋଷ ଦୁର୍ବଳତାକୁ ନ ଦେଖି ନିଜର ଗୁଣ ବା ଶକ୍ତିର ସହଯୋଗ ଦେଉଥିବା ମାଷ୍ଟର ଦାତା ହୁଅ। ମାଷ୍ଟର ଦାତା ସେହିମାନେ ଅଟନ୍ତି ଯେଉଁମାନେ ସର୍ବଦା ଏହିଭଳି ଆତ୍ମିକ ଭାବନାରେ ରହିଥାନ୍ତି ଯେ ସର୍ବ ଆତ୍ମାମାନେ ମୋ ଭଳି ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଆନ୍ତୁ। ସେମାନେ କାହାର ବି ଦୋଷ ଦୁର୍ବଳତାକୁ ନ ଦେଖି ନିଜେ ଧାରଣ କରିଥିବା ଗୁଣ ଏବଂ ଶକ୍ତିର ସହଯୋଗ ଦେଇଥାନ୍ତି। ଇଏ ତ ଏହିଭଳି ଅଟେ ବା ସେହିଭଳି ଅଟେ, ଏଭଳି ଭାବିବା ପରିବର୍ତ୍ତେ ମୁଁ ଏହି ଆତ୍ମାକୁ ମଧ୍ୟ ବାବାଙ୍କ ସମାନ କରିବି, ଏହିଭଳି ଶୁଭ ଭାବନା ରହୁ। ତା ସହିତ ଏହି ଶ୍ରେଷ୍ଠ କାମନା ମଧ୍ୟ ରହୁ ଯେ ଏହି ସମସ୍ତ ଆତ୍ମାମାନେ କାଙ୍ଗାଳ, ଦୁଃଖୀ, ଅଶାନ୍ତରୁ ସର୍ବଦା ଶାନ୍ତ, ସୁଖ ସ୍ୱରୂପ ଏବଂ ମାଲାମାଲ ଅର୍ଥାତ୍ ସମ୍ପତ୍ତିବାନ ହୋଇଯାଆନ୍ତୁ। ତେବେ କୁହାଯିବ ମାଷ୍ଟର ଦାତା। ସ୍ଲୋଗାନ: ମନ, ବାଣୀ ଏବଂ କର୍ମ ଦ୍ୱାରା ସେବା କରୁଥିବା ଆତ୍ମା ହିଁ ନିରନ୍ତର ସେବାଧାରୀ ଅଟନ୍ତି। ସେମାନଙ୍କର ପ୍ରତି ନିଶ୍ୱାସରେ ସେବା ସମାହିତ ଅଟେ। ମନ, ବାଣୀ ଏବଂ କର୍ମ ଦ୍ୱାରା ସେବା କରୁଥିବା ଆତ୍ମା ହିଁ ନିରନ୍ତର ସେବାଧାରୀ ଅଟନ୍ତି, ସେମାନଙ୍କର ପ୍ରତି ନିଶ୍ୱାସରେ ସେବା ସମାହିତ ଅଟେ। ସୂଚନା: ଆଜି ମାସର ତୃତୀୟ ରବିବାର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅଟେ। ବାବାଙ୍କର ସମସ୍ତ ସନ୍ତାନମାନେ ସନ୍ଧ୍ୟା 6ଟା 30 ମିନିଟରୁ 7ଟା 30 ମିନିଟ ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ଆକାରୀ ସ୍ୱରୂପରେ ସ୍ଥିତ ହୋଇ ବାପଦାଦାଙ୍କ ସହିତ ଉଚ୍ଚତମ ଲାଇଟ୍ର ପାହାଡ଼ ଉପରେ ଛିଡ଼ା ହୋଇ ସାରା ବିଶ୍ୱକୁ ପବିତ୍ରତାର କିରଣ ପ୍ରଦାନ କରିବା ସହିତ ପ୍ରକୃତି ଏବଂ ସର୍ବ ଆତ୍ମାମାନଙ୍କୁ ସତୋପ୍ରଧାନ କରିବାର ସେବା କରିବା ହେବେ। ଓମ୍ ଶାନ୍ତି।